So hello future doctors, hope you are all doing well. ଆଜିର ଭିଡ଼ିଓରେ ଆମେ କଥା ହେବା ଭେଟେନାରୀ। ଯେଉଁ ଭେଟେନାରୀ ଡକ୍ଟର୍ସ ବନନ୍ତି, ତାଙ୍କ ପାଇଁ ଟେଷ୍ଟ କ'ଣ ଅଛି, ତା ପାଇଁ କାଉନସିଲିଂ ପ୍ରୋସେସ୍ କ'ଣ ଅଛି, VCI counselling, OUAT counselling, seats କେତେ ଅଛି, ଓଡ଼ିଶା ପିଲାଙ୍କ ପାଖରେ ଚାନ୍ସେସ୍ କ'ଣ କ'ଣ ଅଛି, ଏ ଟୁ ଜେଡ଼୍ କଥା ହେବା ଆମେ। କାଉନସିଲିଂ ପ୍ରୋସେସ୍ ଯେତେବେଳେ ଚାଲିଛି, ଏ ଭିତରେ ନିହାତି ରୂପେ ଭିସିଆଇ ଉପରେ ବହୁତ ସାରା କ୍ୱେରିଜ୍ ଥିବ। ତ ଆଶା କଲି ଏଇ ଟାଇମ୍ରେ ଆମେ ତ ନିହାତି କଥା ହେବା ଦରକାର। ସ୍କୋପ୍ସ କ'ଣ, ସାଲାରୀ କ'ଣ ରହେ, ଟପ୍ କଲେଜେସ୍ କ'ଣ କ'ଣ ଅଛନ୍ତି ଓଡ଼ିଶାରେ, ଓଡ଼ିଶା ବାହାରେ, ଏ ଟୁ ଜେଡ଼୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭେଟେନାରୀ ଉପରେ ଯଦି କ୍ୱେରିଜ୍ ଅଛି, ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ଆରମ୍ଭ କରିବା ଚଲ। ତା ପୂର୍ବରୁ ମୁଁ ଟିକେ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେବି। I am Ashwini Padhi, Director of Brains Education as well as physics teacher and NEET mentor. ପ୍ରତି ବର୍ଷ ଆମେ ନିଟ୍ ପାଇଁ ପ୍ରିପାରେସନ୍ କରୁଛେ, ଟେଷ୍ଟ ସିରିଜ୍ କରୁଛେ, ଡାଉଟ୍ କ୍ଲିୟରେନ୍ସ ସେସନ୍ କରୁଛେ। ତା ସହିତ ଡ୍ରପ୍ ପାଇଁ, ରିଡ୍ରପ୍ ପାଇଁ ପ୍ରିପାରେସନ୍, ଗାଇଡାନ୍ସ, ମେଣ୍ଟରସିପ୍ ର ପ୍ଲାନ୍ ସବୁକିଛି ବନଉଛେ। କିଛି ଅଛି, you can do connect with me. ଯଦି ମୋ ସହିତ କନେକ୍ଟ ହେବାର ଅଛି, ମୁଁ ଦେଇଦେଉଛି ମୋର number. This is my contact. I am Ashwini Padhi. ତ ଆମେ ଭିଡ଼ିଓରେ ଆଜି କଥା ହେବା କାଉନସିଲିଂ, ତା ସହିତ 7008514778, counselling as well as admission process to veterinary. ଯଦି ନିଟ୍ରୁ କିଛି କମ୍ ଅଛି, ତ ଭେଟେନାରୀରେ କେମିତି କ୍ୟାରିୟର କରିହୁଏ, ଆମେ ଏ ବିଷୟରେ ଆଜି କଥା ହେବା। Odisha's growing emphasis on veterinary science and animal husbandry, ଯେଉଁଟା ଆମେ Bachelor of VSc Veterinary Science, B.VSc and Animal Husbandry, AH, BVSc and AH ଶୁଣିଥିବା। ସେଟା ହେଉଛି Bachelor of Veterinary Science and Animal Husbandry makes it an emerging choice for NEET aspirants. ତେଣୁ MBBS ପରେ ଯଦି କିଛି ଗୋଟେ ବଡ଼ ଅଧିକ ଟପ୍ ପ୍ରିଫରେନ୍ସ ଗୋଟେ ଇଏ ଯାଏ, ତାହେଲେ ସିଏ BVSc କିମ୍ବା BVSc animal ହଜବେଣ୍ଡରୀ ଯାଏ MBBS ପରେ। ଇଭେନ୍ ପିଲା BDS ଠୁ ବି ଅଧିକ ପ୍ରିଫରେନ୍ସ ଦିଅନ୍ତି ଭେଟେନାରୀ ସାଇନ୍ସ ପାଇଁ। ଠିକ୍ ଅଛି। The state offering high quality education and research infrastructure, practical training and livestock management, animal health care and rural veterinary outreach. ତ ଆଜିର ଭିଡ଼ିଓରେ ଏଇସବୁ ବିଷୟରେ ଆମେ ଡିସ୍କସନ୍ କରିବାକୁ ଯାଉଛେ। ଷ୍ଟେଟ୍ରେ କ'ଣ ଅପରଚ୍ୟୁନିଟିଜ୍ ଅଛି, ଷ୍ଟେଟ୍ ବାହାରେ ସେଣ୍ଟ୍ରାଲରେ କ'ଣ ଅପରଚ୍ୟୁନିଟିଜ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର, କ୍ଲାସେସ୍, ତା ସହିତ ଟ୍ରେନିଂ ଆଉ ଜବ୍, ଏଭ୍ରିଥିଙ୍ଗ ଆମେ କଥା ହେବାକୁ ଚେଷ୍ଟା କରିବା। Livestock management, animal health care and rural veterinary outreach. ଠିକ୍ ଅଛି। Number one, why consider veterinary science in Odisha? ଭେଟେନାରୀଟାକୁ କାହିଁକି ଆମେ ନେବା? Because strong state support through OUAT. ଷ୍ଟେଟ୍ରେ ବହୁତ ପୋଜିସନ୍ସ ଆସୁଛି, ଗଭର୍ଣ୍ଣମେଣ୍ଟ ପୋଜିସନ୍ସ ଆସୁଛି, ଆଉ OUAT ପାଇଁ ବହୁତ କ'ଣ ହେଉଛି, ଫଣ୍ଡିଂ ବି ହେଉଛି। କ'ଣ କହୁଛି, ଯେଉଁଥିରେ ଆନିମଲ୍ ହଜବେଣ୍ଡରୀ ଆଉ ଏଗ୍ରିକଲଚର ଟେକ୍ନୋଲୋଜି ଏ ଉପରେ ବହୁତ ଏକ୍ସପେଣ୍ଡିଚର କରୁଛି ଷ୍ଟେଟ୍ ଅଲରେଡ଼ି। କାହା ଉପରେ? OUATରେ। Because OUAT ହେଉଛି ଓନ୍ଲି ଅର୍ଗାନାଇଜେସନ୍, ଗୋଟେ ହିଁ ମାତ୍ର କଲେଜ, ଗୋଟେ ମାତ୍ର ୟୁନିଭର୍ସିଟି, ଯାହା ଅଣ୍ଡରରେ agriculture, horticulture, fishery, forestry, animal husbandry, ହଁ କି ନାହିଁ, ଏ ସବୁ ଯାଉଛନ୍ତି। ତେଣୁ ଏହାର ସବୁଠୁ ବଡ଼ ପାର୍ଟ ହେଉଛି BVSc and animal husbandry, ଯାହାର 100 ସିଟ୍ ଅଛି OUAT ପାଖରେ। ଠିକ୍ ଅଛି। ତା ସହିତ ନ୍ୟାସନାଲ୍ ଲେଭେଲରେ ଅପରଚ୍ୟୁନିଟି ଅଛି। VCI ଥ୍ରୋରେ ଆମେ ଜଏନ୍ କରିପାରିବା। ICARରେ ଅଲଗା ଇଏରେ ବି ଯାଇପାରିବା, କିନ୍ତୁ VCIଟା ହେଉଛି ମେନ୍ କାଉନସିଲିଂ ବଡି, ଯାହା ଥ୍ରୋରେ ଆମେ ନିଟ୍ ସ୍କୋର ଥ୍ରୋରେ ଯାଇପାରିବା। Research focus areas in zoonotic disease, nutrition and breeding. ତ ଆନିମଲକୁ ରିଲେଟ୍ କରିକି ଯାହା ବି ଡିଜିଜେସ୍ ହେଉଛନ୍ତି ଆନିମଲର, ଡିଫରେଣ୍ଟ ଡିଫରେଣ୍ଟ ଆନିମଲଙ୍କ ଡିଫରେଣ୍ଟ ଡିଫରେଣ୍ଟ ଡିଜିଜ୍, ସେମାନଙ୍କର ଫୁଡ୍, ନ୍ୟୁଟ୍ରିସନ୍, ସେମାନଙ୍କର ଡେଭଲପମେଣ୍ଟ, ତା ସହିତ ବ୍ରିଡ଼ିଂ, ଏଇସବୁ ଉପରେ ଏଇ ଟପିକ୍ରେ ମାନେ ପଢ଼ିବ BVScରେ। ଠିକ୍ ଅଛି। ନେକ୍ସଟ ଅଛି navigating the admission process and step by step guide. କରିବ କେମିତି ଜଣେ, ତା ପାଇଁ କ'ଣ ଦରକାର? ନମ୍ବର ୱାନ୍, BVSc course କରିବାକୁ ପଡ଼ିବ, ତ ଯେଉଁଟା 5.5 ଇୟର୍ସର ଡ୍ୟୁରେସନ୍। ତେଣୁ ମୁଁ ପ୍ରଥମେ କହିଦେଲି ଡ୍ୟୁରେସନ୍ କ'ଣ। ଡ୍ୟୁରେସନ୍ ହେଉଛି 5.5 ବର୍ଷର ଡ୍ୟୁରେସନ୍। ତା ସହିତ ଗୋଟେ ବର୍ଷ କମ୍ପଲସରି ଇଣ୍ଟର୍ନସିପ୍ କରିବାକୁ ପଡ଼ିବ। ଠିକ୍ ଅଛି। ପୋଷ୍ଟ ଗ୍ରାଜୁଏଟ୍ ଯଦି କରିବ, PhD in animal science and discipline via OUTRରେ। ଠିକ୍ ଅଛି। PG courses ବି କରିପାରିବ। ଏଇଟା ହେଲା କ'ଣ? ବି ବ୍ୟାଚଲର। ଯେଉଁ ଜାଗାରେ ବି ଲାଗୁଛି, ସେଇଟା ହେଉଛି ବ୍ୟାଚଲର କୋର୍ସ, ମାନେ ଡିଗ୍ରୀ କୋର୍ସ। ଠିକ୍ ଅଛି। ତାପରେ ହେଉଛି ପୋଷ୍ଟ ଡିଗ୍ରୀ କୋର୍ସ, ଏଟାକୁ PG course କହନ୍ତି। ପୋଷ୍ଟ ଗ୍ରାଜୁଏସନ୍, ଏଇଟା graduation level, post graduation level.
ତା ପାଇଁ ଏଲିଜିବିଲିଟି କ'ଣ ଦରକାର? ଏଲିଜିବିଲିଟି ହେଉଛି must qualify NEET, NEET qualify ହେଇଥିବା ଦରକାର ଯେଉଁମାନେ ଭିସିଆଇ ଥ୍ରୋରେ ଯିବେ। ଯେଉଁମାନେ ଷ୍ଟେଟ୍ ଥ୍ରୋରେ ଯିବେ, ସେ OUAT qualify କରିବାକୁ ପଡ଼ିବ। ହେଲା, ମୁଁ ଆଉ ଥରେ କହିଦେଉଛି, କାଉନସିଲିଂ କହିଦେଉଛି, ଏଣ୍ଟ୍ରାନ୍ସ ଦୁଇଟା, ଗୋଟେ ଗୋଟେ କହିଦେଉଛି। ପିଲାକୁ ଗୋଟେ ଯିବା ପାଇଁ ତା ପାଖରେ ଟୋଟାଲି ଦୁଇଟା ଅପସନ୍, ଠିକ୍ ଅଛି? ଏଣ୍ଟ୍ରାନ୍ସ ଦୁଇଟା, କ'ଣ କ'ଣ ଏଣ୍ଟ୍ରାନ୍ସ? ଏଣ୍ଟ୍ରାନ୍ସ ସେ ଆଇଦର ନିଟ୍ ଦେଇଥିବ ଅର୍ OUAT ଦେଇଥିବ, ଠିକ୍ ଅଛି? ତେଣୁ ଏଠି କହିଲେ ମଷ୍ଟ ସେ ନିଟ୍ UG ଦେଇଥିବ ଅର୍ OUAT entrance ଦେଇଥିବ। ଏଇଟା ହେଲା entrance. Must be 17 years old, completed 10+2 with PCBରେ ତାର କମ୍ପ୍ଲିଟ୍ ହେଇଥିବା ଦରକାର। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ତାର କମ୍ପ୍ଲିଟ୍ ହେଇଥିବାକୁ ପଡ଼ିବ। ତାପରେ କ'ଣ? Veterinary admission pathway for Odisha student, there are three routes. Number one, ଯେମିତି କହିଲି, ନମ୍ବର ୱାନ୍ OUAT ଥ୍ରୋରେ, ନମ୍ବର ଟୁ VCI ଥ୍ରୋରେ, ଠିକ୍ ଅଛି? ତେଣୁ OUATରେ କେତେ ସିଟ୍? ଟୋଟାଲ୍ 100 ସିଟ୍। 100 ସିଟ୍ରୁ 85% ସିଟ୍ OUAT ନିଜେ ଭରିବ, ଆଉ 15 ସିଟ୍, 85% ମାନେ 85 ସିଟ୍, ସିଧା 85 ସିଟ୍ ଲେଖିଦେଉଛି ମୁଁ। 85 ସିଟ୍ସ OUAT ଭରିବ, ଆଉ 15ଟା ସିଟ୍ VCI ଭରିବ। ଆହୁରି ଗୋଟେ କଥା, ଆହୁରି ଗୋଟେ 42 ସିଟ୍ ବି ଅଛି, ଯେଉଁଟା ପେଡ୍ ସିଟ୍, ଯେଉଁଟା ପେମେଣ୍ଟ ଦେଇକି ଯାଇପାରିବ, ଠିକ୍ ଅଛି? ଏଠି ଲେଖିଦେଇଛି ଦେଖ, VCI ଥ୍ରୋରେ 15% ଅଲ୍ ଇଣ୍ଡିଆ କୋଟାରେ ବାହାର ପିଲାଟେ ବି ଆସିପାରିବ, ତୁମେ ବି VCI ଥ୍ରୋରେ ଓଡ଼ିଶାରେ ଜଏନ୍ କରିପାରିବ। OUAT ତ ସରିଯାଇଛି, VCI ଥ୍ରୋରେ ବର୍ତ୍ତମାନ ଏଣ୍ଟ୍ରି କରିପାରିବ ମଧ୍ୟ OUATରେ, ଠିକ୍ ଅଛି? ନେକ୍ସଟ ଯଦି କଥା ହେବା, exploring Odisha central all India colleges. ଦେଖ, କଲେଜ କ'ଣ ଅଛି ଆମର? ଭୁବନେଶ୍ୱରରେ 100 ସିଟ୍ ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ସିଟ୍, ଯେଉଁଟା 85 ସିଟ୍ଟାକୁ ଏଇଟି କହିଲି OUAT ଭରିବ, 15%ଟାକୁ VCI ଭରିବ। ସିମିଲାରଲି ପେଡ୍ 42ଟା ସିଟ୍ ଅଛି, 42ଟା ସିଟ୍ ପାଇଁ ପଇସା ଦେଇକି ପଢ଼ିପାରିବ। ଆଉ ସେଇଟା ପାଇଁ VCI ନୁହଁ, OUAT entrance ଥ୍ରୋରେ ହିଁ ଯିବାକୁ ପଡ଼ିବ। OUATରେ ଟପ୍ ଯେଉଁମାନେ ସବୁ ଆପ୍ଲାଏ କରିଥିବେ, ପଇସା ଦେଇକି ବି ସିଏ VCI କରିପାରିବେ। ତାର 42 ସିଟ୍ ଅଛି, ଏହାର 100 ସିଟ୍ ଅଛି। ସେଇଟା ରିଜର୍ଭେସନ୍ ହିସାବରେ ଅଲଗା ହେବ ଆଉ କ'ଣ, ଠିକ୍ ଅଛି? ଆଗକୁ ଯଦି କଥା ହେବା ଟପ୍ କଲେଜେସ୍ ବିଷୟରେ, top colleges under VCI, number one IVRI, Indian Veterinary Research Institute, ଯେଉଁଟା ବରେଲିରେ ଅଛି, ୟୁପିରେ ଅଛି, ଠିକ୍ ଅଛି? This is a premier institution. OUAT ବି ଆମର ଟପ୍ ଭିତରେ ଯାଉଛି, ଠିକ୍ ଅଛି? ସିମିଲାରଲି ଆମର ଯାଉଛନ୍ତି, ସିମିଲାରଲି ଆମର ଅଲଗା ବି ଯାଉଛନ୍ତି, ଯେମିତିକି ତନୁବାସ ମାଡ୍ରାସ, ଯେଉଁଟା ଚେନ୍ନାଇରେ ଅଛନ୍ତି, ହଁ କି ନାହିଁ? ତା ସହିତ ଅଦର ବି ଅଛନ୍ତି, କର୍ଣ୍ଣାଟକା ଭେଟେନାରୀ ବାଙ୍ଗାଲୋରରେ, ହଁ କି ନାହିଁ? GADVSU, ଇଏ ବି ଲୁଧିଆନାରେ। ତ ଇଏ ସବୁ ହେଲା ଟପ୍ କଲେଜେସ୍, ୟୁନିଭର୍ସିଟି, ଯେଉଁମାନେ VCI କରୁଛନ୍ତି। ଯେତେବେଳେ ଆମେ କାଉନସିଲିଂ ଷ୍ଟାର୍ଟ କରିବା, ସେଥିରେ କଲେଜେସ୍ର ଲିଷ୍ଟ ଥିବ, ତା ଉପରେ ରିସର୍ଚ୍ଚ ଆଉ ଟିକେ ଡିପଲି କରିନେବା, ଠିକ୍ ଅଛି? ଏକ୍ସପେକ୍ଟେଡ଼ କଟ୍ ଅଫ୍, ନିଟ୍ ଦରକାର ନାହିଁ, ଖାଲି କଟ୍ ଅଫ୍, ଠିକ୍ ଅଛି? Expected cut off for veterinary colleges 2025 କ'ଣ ଆସିବା ଦରକାର? ଯେହେତୁ ଏ ବର୍ଷ 2025ରେ ଡିଫିକଲ୍ଟ କ୍ୱେଶ୍ଚିନ୍ ଥିଲା, ସେଇ ବେସିସ୍ରେ ଆମେ ଭାବୁଛୁ ଯେଉଁମାନେ 500+ ରଖିଛନ୍ତି, ସେମାନେ ପାଇପାରନ୍ତି କ'ଣ, VCI ଥ୍ରୋରେ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇପାରନ୍ତି। ଯେଉଁମାନେ 500 ଏବଭ୍ ରଖିଛନ୍ତି, ଅନରିଜର୍ଭ, ଯେଉଁମାନେ 500+ ମାର୍କ ରଖିଛନ୍ତି, ଏଇଟା ମାର୍କସ୍ ମୁଁ ଲେଖିଛି, ମାର୍କସ୍, 500+ ମାର୍କସ୍ ରଖିଛନ୍ତି, ସେମାନେ ଅନରିଜର୍ଭ। ସିମିଲାରଲି ଯଦି OBC 480+, SC 400, ST 350, EWS 480+ ରଖିଛନ୍ତି, ସେମାନେ VCIରେ ପାଇବାର ଚାନ୍ସେସ୍ ଅଛି। VCI ଗୋଟେ ବହୁତ ଭଲ, ଭେଟେନାରୀ ଗୋଟେ ବହୁତ ଭଲ କ୍ୟାରିୟର ଅପସନ୍, BDS ଠୁ ବି ଭଲ କ୍ୟାରିୟର ଅପସନ୍, ଆମର ଆୟୁଷ ଠୁ ବି ଭଲ କ୍ୟାରିୟର ଅପସନ୍ ଯଦି ହେଉଛି VCI, ସରି, ଭେଟେନାରୀ। ଆଉ ଯଦି OUAT ଥ୍ରୋରେ ଗୋଟେ ଛୁଆ ଯିବାକୁ ଚାହୁଁଛି, ଯଦି ସେ 160 ଷ୍ଟେଟ୍ ର୍ୟାଙ୍କ ଭିତରେ ଅଛି, ଯେଉଁ ର୍ୟାଙ୍କର ରେଞ୍ଜ ହୁଏ, ଯଦି ଯେହେତୁ 100 ସିଟ୍ ଆସୁଛି, 160, କାହିଁକିନା କେତେ ଟୋଟାଲ୍ ସିଟ୍ କେତେ ଇଏ 85 ପ୍ଲସ୍ 42ଟା ସିଟ୍, 85ଟା OUAT ଭରିବ, 42ଟା ବି OUAT ଭରିବ, କେବଳ 15ଟା ସିଟ୍ VCI ଭରିବ। ଟୋଟାଲ୍ ସିଟ୍ ଯଦି କଥା ହେବା, 5 + 2 7, 8 4 12, 127ଟା ସିଟ୍, ସେଥିରେ ବି କଟି କାଟି ଗଲେ 160 ପର୍ଯ୍ୟନ୍ତ ଗୋଟେ ଆମେ ଏକ୍ସପେକ୍ଟ ଭାବିପାରିବା ଯେ ଗୋଟେ ଛୁଆ ପାଇପାରିବ ବୋଲି। ଆରେ ଗୋଟେ ଛୁଆ ପାଇପାରିବ ବୋଲି ଆମେ ଆଶା କରିପାରିବା। ସିମିଲାରଲି ଏସ୍ସିରେ ଚାରିଟି ସିଟ୍ ଅଛି, ଏସ୍ଟିରେ ପାଞ୍ଚଟି ସିଟ୍ ଅଛି, ଅଦର ସବୁ ସିଟ୍ ଗୁଡ଼ା ମିଶେଇକି, ଆର୍ମି ଫାର୍ମ ସବୁ ମିଶେଇକି ସିଏ ଆଉ ଛଅଟା ସିଟ୍, ବୁଝିହେଲା? ଏଇ ବେସିସ୍ରେ ଟୋଟାଲ୍ ସିଟ୍ଟା ଡିଷ୍ଟ୍ରିବ୍ୟୁଟ୍ ହେଇଛି। ତ ଆମେ ଏଇ ସିଟ୍ ଯେଉଁମାନେ ଅଛୁ, ଆମେ ଆଶା କରିପାରିବା ହେବ ବୋଲି। Next, VCI counselling, what you must know, କ'ଣ ଜାଣିବା ଦରକାର?
NEET qualify ହେଇଥିବ କିମ୍ବା OUAT qualify ହେଇଥିବ। Indian national, some state quota may restrict। ଠିକ୍ ଅଛି। VCI କାଉନସିଲିଂରେ ନମ୍ବର ୱାନ୍ ନିଟ୍ ୟୁଜିର କ୍ୱାଲିଫାଏ ମାର୍କ ଦରକାର। ରେଜିଷ୍ଟର୍ଡ VCI portal, ତାର ଏଇଟା ୱେବସାଇଟ୍। ଠିକ୍ ଅଛି। ତାପରେ ଚଏସ୍ ଫିଲିଂ କରିବା, ଯେମିତି ଆମେ ଏମ୍ସିସିର ଓଜେଇର ଚଏସ୍ ଫିଲିଂ କଲେ, ସିମିଲାରଲି ଭିସିଆଇର ଚଏସ୍ ଫିଲିଂ କରାଯିବ, ସିଟ୍ କରିକି ପାଇବ। ଠିକ୍ ଅଛି। ତାପରେ ସିଟ୍ ଆଲଟମେଣ୍ଟ ଆସିବ based on the NEET mark rank। ତାପରେ reported to the college with original documents। ସେଇ ସମାନ କାଉନସିଲିଂ ପ୍ରୋସେସ୍ରେ ନିଜେ ଆମେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା, ଡକୁମେଣ୍ଟସ୍ ଅପଲୋଡ଼ କରିବା, ଯାହା ପେମେଣ୍ଟ ଥିବ ପେମେଣ୍ଟ କରିବା। ଏସବୁ ପ୍ରୋସେସ୍ ପରେ ପୁଣି ମେରିଟ୍ ଲିଷ୍ଟ ଆସିବ, ମେରିଟ୍ ଲିଷ୍ଟ ଆଲଟମେଣ୍ଟ ଆସିବ। ଆଲଟମେଣ୍ଟ ଆସିଲା ପରେ ଆଲଟମେଣ୍ଟ ବେସିସ୍ରେ ଆମକୁ ଯାଇକି ସେଇଠି ଜଏନିଂ କରିବାକୁ ପଡ଼ିବ। ଠିକ୍ ହେଲା। This is the process। ତାର ବି round one, round two, round three, ତିନିଟା ରାଉଣ୍ଡ ପର୍ଯ୍ୟନ୍ତ ତାର କାଉନସିଲିଂ ପ୍ରୋସେସ୍ ଚାଲେ। ଠିକ୍ ଅଛି। ଇଏ ଥିଲା ଅଲ୍ ଆବାଉଟ୍। ଯଦି ୟା ଭିତରେ ଚାହୁଁଛନ୍ତି କିଛି guidance, you can connect. This is my number, 7008514778। ଏଇଟା ହେଉଛି କଣ୍ଟାକ୍ଟ ନମ୍ବର। ଯଦି କାଉନସିଲିଂରେ ହେଲ୍ପ ଦରକାର, let me know। ଯଦି ଡ୍ରପ୍ ପ୍ରିପାରେସନ୍ରେ ହେଲ୍ପ ଦରକାର, let me know। ମୁଁ ଡ୍ରପ୍ରେ କ'ଣ କରୁଛି? ଟେଷ୍ଟ ସିରିଜ୍ କରାଉଛେ, ମେଣ୍ଟରସିପ୍ ଦେଉଛେ। ଠିକ୍ ଅଛି। ଫିଜିକ୍ସ କ୍ଲାସ୍ ଦରକାର, let me know। Physics କେମିଷ୍ଟ୍ରିର ଆମେ ସ୍ପେଶିଆଲ କ୍ଲାସ୍ ବି ଦେଉଛେ, doubt clearance class physics, chemistry, ବାୟୋଲୋଜିର। ତା ସହିତ ଏ ବର୍ଷ ଗୋଟେ ସୁପର 40 ବ୍ୟାଚ୍ କରୁଛେ। ଠିକ୍ ଅଛି। ସୁପର 40, 40ଟି ବଛା ବଛା ପିଲାଙ୍କୁ ଆମେ ଫ୍ରିରେ ପ୍ରିପାରେସନ୍ କରିବା, ଏକଦମ ଫ୍ରିରେ ପ୍ରିପାରେସନ୍ କରିବା। ତା ପାଇଁ ଆମର ସିଲେକ୍ସନ୍ ପ୍ରୋସେସ୍ ଚାଲିଛି। ଏଇ ସୁପର 40 ବ୍ୟାଚ୍ ବି ଆମେ ଲାଇଭ୍ ଯିବୁ, ଟପ୍ ଫ୍ୟାକଲ୍ଟି ମାନେ ଯିବେ। ଇଏ ଗୋଟେ ଲାଇଭ୍ ଯିବ, ହେଲା, ସୁପର 40 ଗୋଟେ ଲାଇଭ୍ ଯିବ। ଆଉ ଗୋଟେ ଆମର ଷ୍ଟୁଡ଼ିଓରେ ବି ଲାଇଭ୍ ଟପିକ୍ ଷ୍ଟାର୍ଟ ହେବ। ଯେଉଁମାନେ ଆରମ୍ଭ କରିନାହାନ୍ତି, ଏବେ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, they can start from September। ଆମର ଟାର୍ଗେଟ୍ ଅଛି ସେପ୍ଟେମ୍ବରରୁ ଫେବୃଆରୀ ଭିତରେ କୋର୍ସ କମ୍ପ୍ଲିଟ୍ ହେବ। ତା ଭିତରେ ଏଭ୍ରି ୱିକ୍ରେ ମକ୍ ଟେଷ୍ଟ ଚାଲିଥିବ। ମକ୍ ଟେଷ୍ଟ ହେବ ଆମର ନିଟ୍ ପ୍ରେପ୍ ଥ୍ରୁରେ। ଠିକ୍ ଅଛି। NEET Prep, one of the reputed organization, ସମସ୍ତେ ଜାଣିଥିବେ। ନିଟ୍ ପ୍ରେପ୍ର ଟେଷ୍ଟ ସିରିଜ୍ରେ ଆମେ ପ୍ରିପାରେସନ୍ କରାଇବା। ତ ଇଏ ଥିଲା ଅଲ୍ ଆବାଉଟ୍। ଯୋଡ଼ି ରହିବା ପାଇଁ ଧନ୍ୟବାଦ। ଯଦି କିଛି ମୁଁ ଛାଡ଼ିଦେଲି, କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଠିକ୍ ଅଛି। ତା ସହିତ ମୁଁ ଡେସ୍କ୍ରିପସନ୍ରେ ସୁପର 40ର ଲିଙ୍କ୍ ଦେଇଦେବି, ଗୁଗଲ୍ ଫର୍ମ, ତାକୁ ଫିଲ୍ଅପ୍ କରିନେବା। ଆଉ ଯଦି କିଛି ରିଲେଭେଣ୍ଟ ଦରକାର, let me know। Thank you so much.